ହାତ ଛାଡ଼ି ପଦ୍ମ ଧରିଲେ ଲୁଲୁଙ୍କ ପରିବାର। କଂଗ୍ରେସରେ ଲୁଲୁଙ୍କ ପ୍ରତି ହୋଇଥିବା ଅବିଚାରକୁ ନେଇ ବର୍ଷିଲେ ଉପାସନା ଓ ଲଲିତେନ୍ଦୁ। ନବୀନ ସରକାରକୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ, ଖଣି ଓ ଚିଟଫଣ୍ଡ ଦୁର୍ନୀତିରେ ବିତର୍କ ପାଇଁ ଆହ୍ୱାନ। ମୁଦ୍ରା ଯୋଜନାରେ ରାଜ୍ୟରୁ 66 ଲକ୍ଷ ହିତାଧିକାରୀ। ରାଜ୍ୟ ସରକାରଙ୍କ କାର୍ଯ୍ୟକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା, କହିଲେ ଆହୁରି ବଢ଼ିବେ ଋଣ ଗ୍ରହୀତା। ସୁଧ କମାଇବାକୁ ସଂସଦୀୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷଙ୍କ ଦାବି। ଠିକାଦାର ବଣ୍ଟି ଅଗ୍ରୱାଲର କଳା ସାମ୍ରାଜ୍ୟର ଗୁମର, ଚକୋଲେଟ ବେପାରୀରୁ ପାଲଟିଛି କୋଟିପତି କଣ୍ଟ୍ରାକ୍ଟର। ଗିରଫ ପାଇଁ ପଛରେ ପଡ଼ିଛି କଳାହାଣ୍ଡି ପୋଲିସ। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କୁନ୍ଦୁଲି ଦୁଷ୍କର୍ମକାରୀଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚର ତନାଘନା। ପୀଡ଼ିତାଙ୍କ ସୁରକ୍ଷା ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ଭେଟିଲା ମହିଳା କମିଶନ ଟିମ୍। ମେଡିକାଲରେ ଡାକ୍ତରଙ୍କ ସହ ଆଲୋଚନା। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀଙ୍କ ଅପହରଣରେ ଟ୍ୱିଷ୍ଟ। ବାପାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଅପହୃତା। ରିମାଣ୍ଡରେ ଅଭିଯୁକ୍ତ ଶିକ୍ଷକ। ଏବଂ ସରିଲା ସେପ୍ଟେମ୍ବର, ପୁଣି ଜାନୁଆରୀକୁ ଲକ୍ଷ୍ୟ। ଗୁରୁପ୍ରିୟା ସେତୁର ନିମ୍ନମାନର କାମ ଓ ବିଳମ୍ବକୁ ନେଇ ଅଡୁଆରେ ପୂର୍ତ୍ତ ବିଭାଗ। କେବେ ସରିବ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ? ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଆଜି ଦିନର ସବୁଠୁ ଚର୍ଚ୍ଚିତ ଖବରରୁ। ସବୁ କଳ୍ପନା ଜଳ୍ପନାର ଅନ୍ତ, ଶେଷରେ ହାତ ଛାଡ଼ି ପଦ୍ମ ଧରିଛନ୍ତି ସ୍ୱର୍ଗତ ଲଲାଟେନ୍ଦୁ ମହାପାତ୍ରଙ୍କ ପରିବାର। ଆଜିର ମିଶ୍ରଣ ପର୍ବରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ଖଣି, ଚିଟଫଣ୍ଡ ଦୁର୍ନୀତି ଓ ପିସି କାରବାରକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କଂଗ୍ରେସକୁ ଝଟକା। ଆଜନ୍ମ କଂଗ୍ରେସରେ ଥିବା ଲୁଲୁଙ୍କ ପରିବାର ହାତ ଛାଡ଼ି ଏବେ ପଦ୍ମ ଧରିଛନ୍ତି। ଭୁବନେଶ୍ୱରରେ ମିଶ୍ରଣ ପର୍ବରେ ଲଲାଟେନ୍ଦୁ ମହାପାତ୍ରଙ୍କ ପରିବାରକୁ ଆପଣେଇଛି ବିଜେପି। ଲୁଲୁଙ୍କ ଭାଇ ଲଳିତେନ୍ଦୁ ଏବଂ ଝିଅ ଉପାସନାଙ୍କ ସହ ଲୁଲୁ ସେନା ସଭାପତି ରାଜେନ୍ଦ୍ର ପଣ୍ଡା, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ସତ୍ୟଜିତ ପଟ୍ଟନାୟକ ମଧ୍ୟ ପଦ୍ମ ଧରିଛନ୍ତି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ସାମିଲ ପରେ ଲୁଲୁଙ୍କ ପ୍ରତି ହୋଇଥିବା ଅବିଚାରକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ଉପାସନା ଏବଂ ଲଳିତେନ୍ଦୁ। ବାପା କଂଗ୍ରେସ ପାଇଁ ସବୁ କରିଥିଲେ, ହେଲେ କଂଗ୍ରେସ ବାପାଙ୍କ ହାତ ଛାଡ଼ି ଦେଇଥିଲା ବୋଲି କହିଛନ୍ତି ଝିଅ ଉପାସନା।
ଆପଣମାନଙ୍କ ଦେହରେ ମତେ ମୋ ବାବାଙ୍କ ଛାଇ ଦିଶେ ଆଉ ଆପଣମାନଙ୍କ ଆଖିରେ ମତେ ସ୍ୱୟଂ ମୋ ବାବା ଦିଶନ୍ତି। ଆରମ୍ଭ କରିଥିଲେ ବାବା ନିଜ ରାଜନୀତିକ କ୍ୟାରିୟର ଏଇ ଦଳରେ, କିନ୍ତୁ ତାଙ୍କ ଅନ୍ତ ଏତେ ଦୁଃଖ ଥିଲା। ଆଜି ଯଦି ମୋ ସାମ୍ନାରେ ଥାନ୍ତେ, ମୁଁ ତାଙ୍କୁ ପଚାରିଥାନ୍ତି, ବାବା ଏତେ କିଛି ଏକା କେମିତି ସହିଗଲୁ?
ଲୁଲୁ 25 ବର୍ଷ ଧରି ଦଳ ପ୍ରତି ଯେଉଁଭଳି ବଳିଦାନ ଦେଇଛି, ତା ପକ୍ଷରେ ଯଦି ଗୋଟେ ପଦ ମଧ୍ୟ କିଏ କହିବେ ନାହିଁ, ତେବେ ତାର ମାନସିକ ଅବସ୍ଥା କଣ ହବ?
ଆମେ ସଂକଳ୍ପରେ ବିଶ୍ୱାସ କରୁ, ଆମେ ସିଦ୍ଧିରେ ବିଶ୍ୱାସ କରୁ, କିନ୍ତୁ ସ୍ୱପ୍ନରେ ନୁହେଁ। ଆହ୍ୱାନ ଦିଆଯାଉ ଆଜି ଏ ସଭାମଞ୍ଚ ଉପରୁ ଯେ ଆମେ ସ୍ୱପ୍ନ ଦେଖାରେ ବିଶ୍ୱାସ କରୁନା, ଆମେ ଦକ୍ଷତାରେ ବିକାଶ ବିଶ୍ୱାସ କରୁ, ଆମେ ସମୃଦ୍ଧିରେ ବିକାଶ କରୁ।
ମିଶ୍ରଣ ପର୍ବରେ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ପିସି କାରବାର, ଓଡ଼ିଆ ଭାଷାଠାରୁ ଆରମ୍ଭ କରି ସରକାରଙ୍କ ବିଫଳତା ଉପରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଜାତୀୟ ଦଳଗୁଡ଼ିକ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟର ଜବାବ ମଧ୍ୟ ରଖିଥିଲେ ଧର୍ମେନ୍ଦ୍ର।
ନବୀନ ବାବୁ ତ କଥାକୁ ବୁଝିପାରେ, ଆପଣଙ୍କୁ ଅସ୍ଥିରତା ଲାଗିବ ହିଁ, କାରଣ ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଛି। ମୋଦିଙ୍କ ସାଙ୍ଗରେ ଓଡ଼ିଆ ଯୁବକମାନେ ଏକାଠି ହେବା ଆରମ୍ଭ କଲେଣି। ଆଜି ଏ ରାଜନୈତିକ ମିଶ୍ରଣ ପର୍ବ ତାର ବଡ଼ ସାକ୍ଷୀ। ତ ଆପଣଙ୍କ ମନ କଷ୍ଟ ହେବା ସ୍ୱାଭାବିକ।
ପୁରୀ ବ୍ରହ୍ମଗିରିରେ କଂଗ୍ରେସ କହିଲେ ଲୁଲୁଙ୍କ ପରିବାରକୁ ବୁଝାଉଥିଲା, ହେଲେ ଲୁଲୁଙ୍କ ପରିବାରକୁ ଦଳରେ ସାମିଲ କରି ଶକ୍ତି ବୃଦ୍ଧି କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟ ମହାନ୍ତି ଓ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍।
ହାତ ଛାଡ଼ି ପଦ୍ମ ଧରିଲେ ଲୁଲୁ ମହାପାତ୍ରଙ୍କ ପରିବାର। ଏହା ବିଜେପିକୁ ସଶକ୍ତ କରିବ ବୋଲି କହୁଛନ୍ତି ଦଳୀୟ ନେତା। ବିଜେଡିର ପ୍ରତିକ୍ରିୟା ହେଲା, ଦଳ ଏଠାରେ ତୃତୀୟ ପକ୍ଷ, ତେଣୁ ଦଳ କୌଣସି ପ୍ରତିକ୍ରିୟା ଦେବ ନାହିଁ। ସେପଟେ କଂଗ୍ରେସର କହିବା ହେଲା, ଲୁଲୁ ମହାପାତ୍ର ବଞ୍ଚିଥିଲେ ଏପରି ହୋଇନଥାନ୍ତା।
ତେବେ ଏହା ସତ ଯେ ବିଜେପିକୁ କୌଣସି ଫାଇଦା ହେବ ନାହିଁ।
ସ୍ୱର୍ଗତ ଶ୍ରୀଯୁକ୍ତ ମହାପାତ୍ର ସେ ଓଡ଼ିଶାର ଜଣେ ଜଣାଶୁଣା ନେତା ଥିଲେ ଏବଂ ତାଙ୍କ ପରିବାର ଆଜି ଆଉ ଏକ ଦଳରେ ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳ ସେଥିରେ ତୃତୀୟ ପକ୍ଷ, ସେ ସମ୍ପର୍କରେ ଆମର କିଛି ମନ୍ତବ୍ୟ ଦେବାର ଆବଶ୍ୟକ ନୁହେଁ।
ଯଦି ଲୁଲୁ ବାବୁ ଥାନ୍ତେ ଆଜି, ସେ କେବେ କଂଗ୍ରେସ ଦଳ ଛାଡ଼ିକି ଅନ୍ୟ ଦଳକୁ ଯାଇନଥାନ୍ତେ। ଏବଂ ଲୁଲୁବାବୁଙ୍କର ପରିବାରକୁ ବିଜେପିକି ନେଇଗଲେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହୋଇଯିବ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଯିବ। ଭୁଲ କଥା ଭାରତୀୟ ଜନତା ପାର୍ଟି ଚିନ୍ତା କରିଛି।
ଏ ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍ ମିଶାଣ ଫେଡ଼ାଣ। ବିତର୍କ ପାଇଁ ଆଜି ଆମ ସହ ଡିବେଟ୍ରେ ସାମିଲ ହେବେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ନେତ୍ରୀ ସୀମନ୍ତିନୀ ଜେନା ଏବଂ କଂଗ୍ରେସ ନେତା ମନୋଜ ମହାପାତ୍ର। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ 66 ଲକ୍ଷ ହିତାଧିକାରୀ ମୁଦ୍ରା ଯୋଜନାରେ ଋଣ ପାଇଛନ୍ତି। ଷ୍ଟାଣ୍ଡଅପ୍ ଇଣ୍ଡିଆରେ ବର୍ଷ 2018-19ରେ 10,000 ହିତାଧିକାରୀଙ୍କୁ ସାମିଲ କରାଯିବ। ମୁଦ୍ରା ପ୍ରୋତ୍ସାହନ ମେଗା ସଚେତନତା ଶିବିର ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମୁଦ୍ରା ଯୋଜନାରେ ଋଣ ସୁଧହାର କମାଇବାକୁ ଦାବି କରିଛନ୍ତି ସଂସଦୀୟ ଷ୍ଟାଣ୍ଡିଂ କମିଟି ସଦସ୍ୟ।
ରାଜ୍ୟରେ 4253 ପଞ୍ଚାୟତରେ ବ୍ୟାଙ୍କିଂ ସେବା ନାହିଁ। ତଥାପି 3 ବର୍ଷ ଭିତରେ ମୁଦ୍ରା ଯୋଜନାରେ 66 ଲକ୍ଷ କ୍ଷୁଦ୍ର ବ୍ୟବସାୟୀଙ୍କୁ 18,600 କୋଟି ଟଙ୍କା ଋଣ ଦିଆଯାଇଛି। ଭୁବନେଶ୍ୱରରେ ମୁଦ୍ରା ପ୍ରୋତ୍ସାହନ ମେଗା ସଚେତନତା କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ କହିଛନ୍ତି, ମୁଦ୍ରା ଯୋଜନାର ଶିଶୁବର୍ଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ଋଣ ଦିଆଯାଇଛି। ସେପଟେ ମୁଦ୍ରା ଯୋଜନାରେ ଋଣ ସୁଧହାର କମିବାକୁ ଜୋର ଦେଇଛନ୍ତି ଦାରିଦ୍ର୍ୟ ଦୂରୀକରଣ ସଂକ୍ରାନ୍ତୀୟ ସଂସଦୀୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପିନାକୀ ମିଶ୍ର। ସେ କହିଛନ୍ତି, ଶିଶୁ ବର୍ଗ ପାଇଁ ଉଦ୍ଦିଷ୍ଟ 50,000 ଟଙ୍କା ଋଣ ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ଏନ୍ପିଏ ସୃଷ୍ଟି କରିବ। ଏହି ଯୋଜନାରେ 10ରୁ 12% ସୁଧହାର ଛୋଟ ବ୍ୟବସାୟୀଙ୍କ ପାଇଁ ବୋଝ।
10%, 12%, 14% ଇଣ୍ଟରେଷ୍ଟ ଯଦି 6 ମାସରେ ଆପଣ ତାକୁ ଆଜି ରିପେମେଣ୍ଟ ମାଗୁଛନ୍ତି, ସର୍ଭିସ୍ ଲୋନ୍ ସର୍ଭିସିଂ ମାଗୁଛନ୍ତି, ସେଇଟା ବହୁତ ଟ୍ୟାକ୍ସିଂ ହେଉଛି।
ବ୍ୟାଙ୍କିଂ ସପୋର୍ଟକୁ ଆମେ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର ସେଥିରେ ଯତ୍ନଶୀଳ ଅଛନ୍ତି। SLBC ମିଟିଂରେ ମଧ୍ୟ ତାକୁ କରୁଛୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାରଙ୍କର ସେ ସହଯୋଗ ରହିଲେ ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ଆଗକୁ ଗଲେ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା ଆଗକୁ ଯିବ, ମୁଦ୍ରା ବି ଆଗକୁ ଯିବ।
ମୁଦ୍ରା ଯୋଜନାରେ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ମୁଦ୍ରା ଯୋଜନାରେ 18,600 କୋଟି ଟଙ୍କା ପ୍ରଦାନ କରିବା ପ୍ରଶଂସନୀୟ, କିନ୍ତୁ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ 2 ବର୍ଷରେ କେବଳ 1300 ହିତାଧିକାରୀ ସାମିଲ ହୋଇଛନ୍ତି। ଏହି ସମୟ ଭିତରେ 11,000 ହିତାଧିକାରୀଙ୍କୁ ଋଣ ପ୍ରଦାନ କରିବାର ଥିଲା। ଓଡ଼ିଶାରେ ଅଧିକ ବ୍ୟାଙ୍କ ଖୋଲିବା ନେଇ ସେ ପଦକ୍ଷେପ ନେବେ। ଏହା ସହିତ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ପ୍ରୟୋଗଶାଳା ହୋଇଥିବାରୁ ଆଗକୁ ଅଧିକରୁ ଅଧିକ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ସେଥିପାଇଁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ, ଦକ୍ଷତା ବିକାଶ, ପ୍ରଦ୍ୟୋଗ ବିକାଶ ମନ୍ତ୍ରାଳୟର ମିଳିତ ଉଦ୍ୟମରେ ଯୁବ ଉଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ଦିଆଯିବ।
ସମସ୍ତେ ମିଶିକି ଆମେ ବ୍ୟାଙ୍କର ସହାୟତା ନେଇକି ଯୁବକମାନଙ୍କୁ ଆଇଡେଣ୍ଟିଫାଏ କରିବା, ଋଣ ଦେବା, ତାଙ୍କୁ ବ୍ୟବସାୟକୁ ଠିକ୍ସେ ଚଲେଇବା, ତା ପାଇଁ ଏକ ରୋଡମ୍ୟାପ୍ ତିଆରି କରିବା। ସେଇଟାକୁ ଗୋଟେ ଓଡ଼ିଶାରେ ଗୋଟେ ଏକ୍ସପେରିମେଣ୍ଟ ଗ୍ରାଉଣ୍ଡରେ ପ୍ରାୟୋରିଟି ସହକାରେ କରାଯିବ।
ମେଗା ସଚେତନତା ଶିବିରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଧର୍ମେନ୍ଦ୍ରଙ୍କୁ ଭାଗ୍ୟବାନ କହି ପିନାକୀ କହିଛନ୍ତି ଯେ ସେ ପେଟ୍ରୋଲିୟମ ମନ୍ତ୍ରୀ ହେବା ପରଠୁ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ବ୍ୟାରେଲ ପ୍ରତି 30ରୁ 40 ଡଲାର ରହିଛି। ହେଲେ ଧର୍ମେନ୍ଦ୍ରଙ୍କୁ ପିନାକୀଙ୍କ ପ୍ରଶଂସା ରାଜନୈତିକ ମହଲରେ ଏକ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ASSOCHAM ରିପୋର୍ଟରେ ଓଡ଼ିଶାର ସ୍ଥାନ ତୃତୀୟ ରହିବା ପରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଦଳ କହିଛି, ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ମହାରାଷ୍ଟ୍ର, ଗୁଜରାଟ ପଛକୁ ରହିଛି ଓଡ଼ିଶା। ଏହା ଦର୍ଶାଉଛି ଓଡ଼ିଶାରେ ପ୍ରଗତି ଦ୍ରୁତ ଗତିରେ ବଢ଼ିଛି। ତଥ୍ୟ ନଥାଇ ଅଯଥାରେ ବିଜେପି ସମେତ ବିରୋଧୀ ଦଳ ରାଜ୍ୟକୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଅର୍ଥନୈତିକ ଅଭିବୃଦ୍ଧି, କୃଷି, ସେବା କ୍ଷେତ୍ରରେ ଭାରତର ଜାତୀୟ ହାରଠାରୁ ଓଡ଼ିଶା ଆଗୁଆ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ମଧ୍ୟ ଓଡ଼ିଶା ପଛରେ। 2000ରୁ 2014 ମଧ୍ୟରେ ଇସ୍ପାତ ଓ ଆଲୁମିନିୟମ କ୍ଷେତ୍ରରେ 20ଟି ବୃହତ୍ ଶିଳ୍ପ କାର୍ଯ୍ୟକ୍ଷମ ହୋଇଛି। ଏଥିରେ 30,000ରୁ ଅଧିକ ଲୋକ ନିଯୁକ୍ତି ପାଇଛନ୍ତି ବୋଲି କହିଛି ବିଜେଡି। ଏହାକୁ କପୋଳକଳ୍ପିତ କହିଛି ବିଜେପି। ଦଳର ଜବାବ ହେଉଛି ଯେ ରାଜ୍ୟକୁ ପୁଞ୍ଜିନିବେଶ ଆସିନାହିଁ, ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ସରକାର।
କି ଯୋଉ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି କି ଏଇଠି ବିକାଶ ନାହିଁ, ତାଙ୍କୁ ପ୍ରଶ୍ନ ଆଜ୍ଞା ବିକାଶ କୋଉଠି?
ଯେଉଁମାନେ କହୁଛନ୍ତି ଯୋଉଠି ବିଜେପି ସେଇଠି ବିକାଶ, କାହିଁ ସେଇଠି ତ ବିକାଶ ଦୁଶୁ ନାହିଁ। 1, 2, 3 ଭିତରେ ଆଜ୍ଞା ମଧ୍ୟପ୍ରଦେଶ କୁଆଡ଼େ ଗଲା, ଛତିଶଗଡ଼ କୁଆଡ଼େ ଗଲା, ଝାଡ଼ଖଣ୍ଡ କୁଆଡ଼େ ଗଲା, ରାଜସ୍ଥାନ କୁଆଡ଼େ ଗଲା? କି ଓଡ଼ିଶା ଭଳିଆ ରାଜ୍ୟରେ ଯୋଉଠି ଅପାର ସମୃଦ୍ଧି ରହିଛି, ସେଇ ରାଜ୍ୟରେ ଯେତେବେଳେ ଏଇ ପ୍ରକାର ପ୍ରଗତି ଏବଂ ବିକାଶ ହେଉଛି, ତାକୁ ଖାଲି ସମାଲୋଚନା ନ କରିକିରି ଯଦି ତାକୁ ସମର୍ଥନ କରନ୍ତେ, ବୋଧେ ଓଡ଼ିଶାର ଆହୁରି ଭଲ ହୁଅନ୍ତା।
ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସୁନି, କିନ୍ତୁ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବା ପାଇଁ ଯେଉଁ ଆଗ୍ରହ ଅଛି ବିଭିନ୍ନ ଜାଗାରେ ବିଭିନ୍ନ ଶିଳ୍ପପତିଙ୍କର, ପୁଞ୍ଜିପତିଙ୍କର, ସିଏ କଥାକୁ ଆକୁ ବୁଲେଇ ଚାଲେଇକି ତାଙ୍କର ନିଜର କ୍ରେଡିବିଲିଟି ଭାବରେ ଗପିଲେ ନିଶ୍ଚିତ ଭାବରେ ଲୋକଙ୍କୁ ବିଭ୍ରାନ୍ତ କରିବେ। ଲୋକଙ୍କୁ ବିଭ୍ରାନ୍ତ କରିବା ବନ୍ଦ କରନ୍ତୁ।
କଳାହାଣ୍ଡିର କରିତକର୍ମା ଠିକାଦାର ବଣ୍ଟି ଅଗ୍ରୱାଲକୁ ନେଇ ସାରା ରାଜ୍ୟରେ ଚହଳ। 5ଟି ଜିଲ୍ଲାରେ କେମିତି ବୁଣିଲା ଜାଲିଆତିର ଜାଲ? ବଡ଼ ସହରରେ କୋଟି କୋଟି ଟଙ୍କାର ଫେକ୍ ଟିଡିଆର ଦେଇ କେମିତି ବଡ଼ ବଡ଼ କାମ ହାତେଇଲା ବଣ୍ଟି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ହେଲେ ବଦନାମ ବଣ୍ଟି କିଏ? ଏତେ କମ୍ ସମୟରେ କଣ ଚମତ୍କାର କରି ସେ ଚକୋଲେଟ ବେପାରୀରୁ କୋଟିପତି କଣ୍ଟ୍ରାକ୍ଟର ପାଲଟିଲା, ତାକୁ ନେଇ ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବଣ୍ଟି ଅଗ୍ରୱାଲ ଚକୋଲେଟ ବେପାରରୁ ଚାଲାକ କଣ୍ଟ୍ରାକ୍ଟର, ଦୋକାନୀରୁ ଜାଲ କାରବାର କରି ସାଜିଲେ କୋଟିପତି। କଳାହାଣ୍ଡି କୋକସରା ବ୍ଲକ ଡୁଡୁକା ଠେଙ୍ଗା ଗାଁର ଏହି ଘରୁ ଆରମ୍ଭ ହୋଇଥିଲା ବଣ୍ଟିଙ୍କ ଯାତ୍ରା। ଏଇଠି ପରିବାର ସହିତ ରହିବା ବେଳେ ଚକୋଲେଟ ସହିତ ଛୋଟମୋଟ ବେପାର କରୁଥିଲେ ବଣ୍ଟି। ଠିକାଦାରଙ୍କୁ ମେଟାଲ ଯୋଗାଇ ସମ୍ପର୍କ ବଢ଼ାଇବା ପରେ ନବରଙ୍ଗପୁର ଝରିଗାଁରେ ଠିକା କାମ ବୁଝାସୁଝା କରିବା ଆରମ୍ଭ କରିଥିଲେ। ଆଉ ଧୀରେ ଧୀରେ ନିଜ ନାଁରେ କାମ ଆଣି ବଣ୍ଟି ସାଜିଲେ ଠିକାଦାର।
ଆଜ୍ଞା କିଛି ନି, ସେ ଦୋକାନ ଗୋଟେ ଦେଇଥିଲା, ଦୋକାନ ମନ୍ତ୍ରୀ ଚକୋଲେଟ ଦେଇଥି ବିସ୍କୁଟ ସପ୍ଲାଇ କରୁଥିଲା। ତାରପରେ କେ ମୁନ୍ସି ହେଲା ଆମର ମହାବୀର ଆଜ୍ଞା ପାଖେ ସେ ଗାଡ଼ି ଫାଡ଼ି ଲଗେଇ କରି ମୁନ୍ସି କାମ କରି କରି ଏବେ ଠିକାଦାର ବନଲା। ଝରି ଗାଁ ବାଟକେ ସେ ମୁନ୍ସି ଥିଲା, ହେନୁ କେତେ ଠିକା ଫିକା କରି କରି ତାର ସଙ୍ଗେ ପାର୍ଟନର କରି କରି ସେ ହିସାବରେ ସେ ଠିକାଦାର ହେଇଯାଇଛି। ଆରେ।
ବଣ୍ଟି ଅଗ୍ରୱାଲ ମୁନ୍ସି ହିସାବରେ କାମ କରୁଥିଲା କହୁଥିଲେ, ହେଲେ ସେ ବଣ୍ଟି ଅଗ୍ରୱାଲ ମୋର ସଙ୍ଗେ ମିଶିକିନା ଯାଇକିନା ସାଇଡ଼୍ରେ ପେମେଣ୍ଟ ଫେମେଣ୍ଟ କରୁଥିଲୁ ଆମେ। ଆଉ ସବଲେଟ୍ରେ କାମ ଧାମ କରିକିନା ଏବେ ସେ ସ୍ପେଶାଲ କ୍ଲାସ୍, ସୁପର କ୍ଲାସ୍ ସବୁ ଲାଇସେନ୍ସ କରି ପକାଲା ସେ, ଆର୍ କାମ ଧାମ ମାନେ କରୁଛେ।
କୋକସରାରୁ ଆରମ୍ଭ ହେଲା କରିତକର୍ମା କଣ୍ଟ୍ରାକ୍ଟରଙ୍କ ଯାତ୍ରା। ଭବାନୀପାଟଣା ଆସି ବଣ୍ଟି ବୁଣିଲେ କଳା କାରନାମାର ଜାଲ। ଫେକ୍ ଟିଡିଆର ଦେଇ ମାଲାମାଲ ହେବା ପରେ ଭବାନୀପାଟଣା ଇରିଗେସନ କଲୋନୀର ଆରତୀ ଆପାର୍ଟମେଣ୍ଟର 401 ନମ୍ବର ଫ୍ଲାଟକୁ ଉଠି ଆସିଲେ ବଣ୍ଟିଙ୍କ ପରିବାର। ତାପରେ ଆଧିପତ୍ୟ ସହ ବଢ଼ିଲା ସାମ୍ରାଜ୍ୟ। ରାସ୍ତାରୁ ଗୃହ ନିର୍ମାଣ ଯାଏଁ ସବୁ କାମ ହାତେଇଲେ ବଣ୍ଟି। ଆସିଲା ନୂଆ ଆପାର୍ଟମେଣ୍ଟ, ପ୍ଲଟ, ଗାଡ଼ିଘୋଡ଼ା। ଭବାନୀପାଟଣା ରେଳ ଷ୍ଟେସନ ଛକ ଉପରେ ଏଇଠି ରହିଛି ବଣ୍ଟିଙ୍କ office, Suraj infra, Suraj Buildtech, Suraj enterprises ଏବଂ ସୁରଜ କନଷ୍ଟ୍ରକ୍ସନ। ରେଳ ଷ୍ଟେସନ ରାସ୍ତାରେ ନିର୍ମାଣାଧୀନ ଏକ ଆପାର୍ଟମେଣ୍ଟରେ ବି ବଣ୍ଟି ପୁଞ୍ଜି ଲଗାଇଥିବା ଚର୍ଚ୍ଚା ହେଉଛି। ଦଶନ୍ଧି ଦଶନ୍ଧି ଧରି ଠିକା କାମ କରୁଥିବା କଣ୍ଟ୍ରାକ୍ଟର ସମ୍ପତ୍ତି ଠୁଳ କରିପାରୁନଥିବା ବେଳେ ବଣ୍ଟି କମ୍ ସମୟରେ କେମିତି ଏତେ ମାଲାମାଲ ହେଲେ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ।
ଆମକୁ ସେ ହାତେଇକି ଜାଲ ଟିଡ଼ିଆ ଦେଇକି କାମ କରୁଛି, ଆଉ ଜାଲ ମାନେ ପଇସା ପତ୍ରରେ ସେ କାରବାର କରୁଛି। ସେ ବଡ଼ ଲୋକ ନ ହେବ ଆଉ ସେ କିଏ ହେବ? ସେ ଆଗରୁ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟର ଥିଲେ, ତାର ବି ଏଠିରେ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ବି ସେ କିଣି ନେଇଛି ବୋଲି ଆମେ ଶୁଣିଛୁ।
ଖାଲି ଏତିକି ନୁହେଁ, ବଣ୍ଟି ନାଁରେ ଅନେକ ବେନାମୀ ସମ୍ପତ୍ତି ରହିଥିବା ମଧ୍ୟ କୁହାଯାଉଛି। ଜାଲ ଟିଡିଆର ଘଟଣା ଇଟିଭିରେ ପର୍ଦ୍ଦାଫାଶ ହେବା ପରେ ଭବାନୀପାଟଣାରେ ଥିବା ଗୋଟିଏ ଲଜ୍ରୁ ତାଙ୍କ କମ୍ପାନୀର ବୋର୍ଡ ହଟାଯାଇଛି।
ତାଙ୍କ ବିରୁଦ୍ଧରେ, ତାଙ୍କ ବାପାଙ୍କ ବିରୁଦ୍ଧରେ 420 ଦଫାରେ ପୋଲିସ ମାମଲା ରୁଜୁ କରିଛି। ତେବେ ପୋଲିସର ପଞ୍ଜାରେ ବଣ୍ଟି ଅଗ୍ରୱାଲ କେବେ ଧରା ପଡୁଛନ୍ତି, ଏବେ ତାରି ଉପରେ ସଭିଙ୍କ ନଜର ରହିଛି। ଭବାନୀପାଟଣା ପ୍ରଶାନ୍ତ ପଣ୍ଡା, ETV news.
ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାର 5 ଦିନ ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। ସେପଟେ କୋରାପୁଟ ମେଡିକାଲରେ ପୀଡ଼ିତାଙ୍କୁ ଭେଟିଛି ମହିଳା କମିଶନ ଟିମ୍। ଏଥିସହ ଛାତ୍ରୀଙ୍କ ସୁରକ୍ଷା ପାଇଁ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ଆଲୋଚନା କରିଛି ଟିମ୍।
କୁନ୍ଦୁଲି ଗଣଦୁଷ୍କର୍ମ ପଛରେ କିଏ? ତଦନ୍ତର 5 ଦିନ ପରେ ବି ରହସ୍ୟ ଖୋଲିପାରିନି କ୍ରାଇମବ୍ରାଞ୍ଚ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ମହିଳା କମିଶନ। କମିଶନଙ୍କ 4 ଜଣିଆ ଟିମ୍ କୋରାପୁଟରେ ପୀଡ଼ିତାଙ୍କ ଚିକିତ୍ସା କରୁଥିବା ମେଡିକାଲ ଟିମ୍ ସହ ଆଲୋଚନା କରିଛନ୍ତି। ପୀଡ଼ିତା ସୁସ୍ଥ ହେବା ପରେ ପୁନର୍ବାର ସ୍କୁଲ ଯିବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି କମିଶନ ସଦସ୍ୟା।
ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି। ପୀଡ଼ିତା ଏବଂ ତାଙ୍କ ମାଆଙ୍କ ସହିତ କଥା ହେଲୁ। ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ପଦକ୍ଷେପ ତ୍ୱରାନ୍ୱିତ ଭାବରେ ଚାଲିଛି। କୌଣସି କେହି ବି ଗୋଟେ ମିନିଟ୍ ଖାଲି ହେଇକିରି ବସିନି। ପ୍ରତି ମୁହୂର୍ତ୍ତରେ କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍।
ପୀଡ଼ିତାଙ୍କ ସୁରକ୍ଷା ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ଭେଟିଛି ମହିଳା କମିଶନଙ୍କ ଟିମ୍। ଦୁଷ୍କର୍ମ ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ କି ପଦକ୍ଷେପ ନେଇଛନ୍ତି ତାର ରେକର୍ଡ ସଂଗ୍ରହ କରାଯାଇଛି। ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଏହି ରିପୋର୍ଟ ସରକାରଙ୍କୁ ଦିଆଯିବ। କେସ୍ର ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଚାଲିଥିବା କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି।
ମଧ୍ୟ ପୋଲିସ ବା ଏସ୍ପି ଅଫିସକୁ ମାଗିଛୁ ରିପୋର୍ଟ, ଇମିଡ଼ିଏଟ୍ ରିପୋର୍ଟ ମଣ୍ଡେ ଟ୍ୟୁଜଡେ ଭିତରେ ପହଞ୍ଚିଯିବ। ମେଡ଼ିକାଲ ପ୍ଲସ୍ ପ୍ରଶାସନ ପ୍ଲସ୍ ସୁରକ୍ଷା ଅଧିକାରୀ ପ୍ଲସ୍ ପୋଲିସ ପର୍ସନାଲ ସମସ୍ତଙ୍କ ସହିତ ଆମର ରିପୋର୍ଟ ପାଇଁ ମାଗିଛନ୍ତି।
ସେମାନେ ଆମ ସାଙ୍ଗରେ ଡିସ୍କସନ୍ ବି କଲୁ। ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଠିକରେ ଚାଲିଛି और जो ଯେତିକି ଆଙ୍ଗଲ ଅଛି ଏ କେସ୍ରେ ଇନଭେଷ୍ଟିଗେଟ୍ କରିବାର ଅଛି, ସବୁ ଆଙ୍ଗଲରେ ଇନଭେଷ୍ଟିଗେସନ୍ କରାଯାଉଛି।
ଅଭିଯୁକ୍ତଙ୍କ ପତ୍ତା ପାଇନି କ୍ରାଇମବ୍ରାଞ୍ଚ। ଏପଟେ ସୋମବାରଠାରୁ କଂଗ୍ରେସ 6 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦେଇଛି, ଯାହା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ETV news.
ବହୁଚର୍ଚ୍ଚିତ ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀ ଅପହରଣ ମାମଲାର ପର୍ଦ୍ଦାଫାଶ। ଘଟଣାରେ 3 ବର୍ଷ ପରେ ତ୍ରିପୁରା ଅଗରତାଲାରୁ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ଅପହର୍ତ୍ତା ଶିକ୍ଷକଙ୍କୁ ଗିରଫ କରିଛି ସିବିଆଇ। ହେଲେ ଅପହରଣ ପଛର କଳା କାହାଣୀ ଛାତି ଥରାଇ ଦେଇଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ପିଶାଚ ପିତା। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀ ଅପହରଣ ଘଟଣାର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସିଛି କଳା କାହାଣୀ। ଅଗରତାଲାରୁ ଛାତ୍ରୀ ଏବଂ ଶିକ୍ଷକ ସୁରେଶ ଚନ୍ଦ୍ର ଦାସଙ୍କୁ ସିବିଆଇ ଗିରଫ କରିବା ପରେ ପଦାକୁ ଆସିଛି ଛାତିଥରା କଥା। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ପରେ ଶିକ୍ଷକଙ୍କୁ 5 ଦିନ ରିମାଣ୍ଡରେ ନେଇଛି ସିବିଆଇ। ଛାତ୍ରୀଙ୍କର ଡାକ୍ତରୀ ମାଇନା କରିବା ପରେ କୋର୍ଟରେ ସିଆରପିସି ଧାରା 164 ଅନୁସାରେ ବୟାନ ରେକର୍ଡ କରାଯାଇଛି। ଆଉ ବୟାନ ରେକର୍ଡ ବେଳେ ଛାତ୍ରୀ ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ।
ବାଲେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଛାତ୍ରୀ ଅପହରଣ ଘଟଣାର ସିବିଆଇ ପର୍ଦ୍ଦାଫାଶ କରିଛି ସତ, କିନ୍ତୁ ଅପହରଣ ପଛରେ ଯେଉଁ କଳା କାହାଣୀ ରହିଛି ତାକୁ ନେଇ ସିବିଆଇ ଅଧିକାରୀ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତି କିଛି କାହାଣୀ ଯାହା ସିବିଆଇ ଅଧିକାରୀଙ୍କୁ ଚକିତ କରିଦେଇଛି। ନିଜ ଘର ଭିତରେ ଚାଲିଥିଲା ଯୌନ କେଳେଙ୍କାରୀ।
ବୟାନ ଅନୁସାରେ ବାପାଙ୍କଠାରୁ ବାରମ୍ବାର ଯୌନ ନିର୍ଯାତନାର ଶିକାର ହୋଇ ଆସୁଥିଲେ ସେ। ବାଲେଶ୍ୱର ରେଳ ଷ୍ଟେସନରେ ଦୁଇଥର ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସିଡବ୍ଲ୍ୟୁସି ଉଦ୍ଧାର କରି ମାସେ ପର୍ଯ୍ୟନ୍ତ ରଖିବା ସହ କାଉନସେଲିଂ ବି କରିଥିଲା। ଏହାପରେ ପରିବାର ସଦସ୍ୟ ଛାତ୍ରୀଙ୍କୁ ନିଜ ପାଖକୁ ନେଇଥିଲେ।
ସେ ଝିଅ ତା ଟିଚର ସହିତ ଆସିଲା ଆମ CWC ଅଫିସକୁ। ଆସିଲା ପରେ ସେ ତାର ଭର୍ବାଲ ଷ୍ଟେଟମେଣ୍ଟ ଦେଇଥିଲା ଯେ ମୋ ଝିଅ ଏକୁଟିଆ ରହିବ ବଡି ମେମ୍ବର ହିସାବରେ, ଆମର ଆଉ ମେମ୍ବର ତ ତିନି ଚାରି ଜଣ ଲୋକ ମେଲ୍ ମେମ୍ବର ଥିଲେ। ସେ ରିପୋର୍ଟ ବାପା ନାଁରେ କହିଲା ସେ ସେକ୍ସୁଆଲି ସବୁ ଆବ୍ୟୁଜ କରୁଛି ଏବଂ ତାକୁ ଧମକାନ୍ତି ହେଲେ। ଯେତେବେଳେ ଷ୍ଟେଟମେଣ୍ଟ ଝିଅର ନିଆଗଲା, ନେଲେ ଆମ ସେସନ ଜଜ୍ ନେଲେ ତାଙ୍କୁ, ସେତେବେଳେ ମନା କଲା ନା ମତେ ସେଇ ନେଇଛନ୍ତି, ମାନେ ସେ ଟିଚର ମତେ ଶିଖେଇଥିଲେ ମୋ ବାପାଙ୍କ ନାଁରେ ଏମିତି କଥା କହିବାକୁ।
ହେଲେ ପୁରୁଣା ଘଟଣାର ପୁନରାବୃତ୍ତି ହେବାରୁ ଛାତ୍ରୀ ଜଣଙ୍କ ସ୍କୁଲର ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆଗରେ ସବୁ କଥା ଜଣାଇଥିଲେ। ଆଉ ସମ୍ପୃକ୍ତ ଶିକ୍ଷକ ସୁରେଶ ଦାସ ଛାତ୍ରୀଙ୍କୁ ନିଜ ପାଖରେ ରଖିଥିଲେ। ହେଲେ ନିର୍ଯାତନା ଅସହ୍ୟ ହେବାରୁ ଘର ଛାଡ଼ି ପଳାଇବା ସହ ପରେ ଉଭୟ ବିବାହ କରିଥିଲେ ବୋଲି ଛାତ୍ରୀ ଜଣଙ୍କ ବୟାନ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଘଟଣା ଉପରେ। 2014 ଡିସେମ୍ବର 22 କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀଙ୍କୁ ଅପହରଣ ନେଇ ବାଲେଶ୍ୱର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତରେ ଫେଲ୍ ମାରିବାରୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ବିଫଳ ହେବାରୁ ଛାତ୍ରୀଙ୍କ ମା 2015ରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି 2016 ଡିସେମ୍ବର 29 ତାରିଖରେ ଅପହରଣ ମାମଲାର ତଦନ୍ତ କରିବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଛାତ୍ରୀ ଜଣଙ୍କ ଯୌନ ଶୋଷଣର ଶିକାର ହୋଇଥିଲେ ନା ନିଜକୁ ବଞ୍ଚାଇବା ପାଇଁ ଏପରି ବୟାନ ଦେଉଛନ୍ତି? ଛାତ୍ରୀଙ୍କ ବୟାନ ଯଦି ସତ ହୋଇଥାଏ, ତାହେଲେ ଯୌନ ନିର୍ଯାତନା ମାମଲା ରୁଜୁ କରିବ କି ପୋଲିସ? ତେବେ ଏନେଇ ଛାତ୍ରୀଙ୍କ ପରିବାର ସଦସ୍ୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ଓ ପତିତପାବନଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.
ଆଶା ଆଶଙ୍କା ଭିତରେ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହୋଇପାରିଲାନି ମାଲକାନଗିରିର ଗୁରୁପ୍ରିୟା ସେତୁର ନିର୍ମାଣ କାମ।
ସେପ୍ଟେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ଥିବାବେଳେ ନିର୍ମାଣ କାମ ସାରିବାକୁ ଜାନୁଆରୀ ମାସ ହେବ ବୋଲି ଏବେ କହୁଛି ପୂର୍ତ୍ତ ବିଭାଗ। ଗୋଟିଏ ପଟେ ନିମ୍ନମାନର କାମ, ଅନ୍ୟପଟେ କାମ ବିଳମ୍ବକୁ ନେଇ ଉଠିଛି ପ୍ରଶ୍ନବାଚୀ। ବର୍ଷ ପରେ ବର୍ଷ ବିତୁଛି, ହେଲେ ଏମିତି ଚାଲିଛି ଜୀବନଯାତ୍ରା। ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ ପାଲଟିଛି ଏହି ପାୱାର ବୋଟ୍। ଯନ୍ତ୍ରଚାଳିତ ଡଙ୍ଗା ହୋଇଛି ଆଖପାଖ 151 ଖଣ୍ଡ ଗାଁର ସାଥୀ। ଆଉ ସେପଟେ ଧିମେଇ ଯାଇଛି ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ଗୁରୁପ୍ରିୟା ସେତୁର ନିର୍ମାଣ କାମ। ସେପ୍ଟେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଥିଲେ ସରକାର, ହେଲେ ଏଯାଏ ସରିଛି ମାତ୍ର 23ଟି ବ୍ଲକର କାମ। କିଛି ମାସ ତଳେ ସେଣ୍ଟ୍ରିଂରେ ତ୍ରୁଟି ଯୋଗୁଁ ସ୍ଲାବ ଭୁଶୁଡ଼ି ପଡ଼ିଥିଲା। ଗୋଟିଏ ପଟେ ନିମ୍ନମାନର କାମ, ଅନ୍ୟପଟେ ପ୍ରକଳ୍ପ କାମ ଶେଷ ହେଉନଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଗୁରୁପ୍ରିୟା ସେତୁ ସମାପ୍ତ ହେଲେ ବିଚ୍ଛିନ୍ନାଞ୍ଚଳ 7ଟି ପଞ୍ଚାୟତ ଲୋକ ସେମାନଙ୍କର ସମସ୍ୟା ଦୂର ହେବ ବୋଲି ସେମାନେ ଅପେକ୍ଷା କରିଛନ୍ତି କେବେ ସରିବ। ମାତ୍ର ଗୁରୁପ୍ରିୟା ବ୍ରିଜ ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ନେଇଛି, ଏବେ ସେ କାମ ସବୁ ନିମ୍ନମାନର ହେଇଛି। ତେଣୁ ବର୍ତ୍ତମାନ ଆଶଙ୍କା ହୋଇଛି ଯେ ଡିସେମ୍ବର ମାସ ଭିତରେ କାମ କମ୍ପ୍ଲିଟ୍ ହେବନି। ଏପର୍ଯ୍ୟନ୍ତ 5ଟା ସ୍ଲାବ ପଡ଼ିନାହିଁ।
ତାର ତ 30ଟା ପିୟର କମ୍ପ୍ଲିଟ୍ ହେଇଗଲାଣି, ଆଉ 22ଟା ଡେକ୍ ସ୍ଲାବ୍ରୁ 17ଟା ଡେକ୍ ସ୍ଲାବ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଆଉ ବାକି ଅନ୍ୟ ଷ୍ଟିଲ୍ର ଇରେକ୍ସନ୍ ଗୁଡ଼ାକ ଚାଲିଛି। ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ବୋଲି ଆଶା କରୁଛୁ।
ମାଓ ଉପଦ୍ରୁତ ମାଲକାନଗିରିର ଜାନବାଇ ନଦୀ ଉପରେ ଗୁରୁପ୍ରିୟା ସେତୁ ପାଇଁ ଖର୍ଚ୍ଚ ହେବ 172 କୋଟି ଟଙ୍କା। 910 ମିଟର ଲମ୍ବର ଏହି ସେତୁ ନିର୍ମାଣ କାମ ବିଭିନ୍ନ କାରଣରୁ ଶେଷ ହୋଇପାରୁନଥିବା କହିଛି ପୂର୍ତ୍ତ ବିଭାଗ। ସେତୁର ସ୍ପାନ୍ ଓ ଷ୍ଟିଲ୍ ଗାର୍ଡ କାମ ଶେଷ ହେବା ପରେ ଆସନ୍ତା ଜାନୁଆରୀରେ ଏହାର ଲୋକାର୍ପଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ପବନ ଯେଉଁଟା ଖସି ପଡ଼ିଥିଲା ତା ଉପରେ କରିକି ସେମାନେ ଅଲରେଡ଼ି ତ୍ୱରାନ୍ୱିତ ଭାବରେ ସେ କାମକୁ ସାରି ତାକୁ ବର୍ତ୍ତମାନ ସାରିବାକୁ ବସିଲେଣି। ଆପ୍ରୋଚ୍ ରୋଡ଼ ବି ଆମ ସେ ପାରାଲେଲି ଚାଲିଛି। ସୋ ଆମେ ଏଇ ଯେଉଁ ସ୍ପାନ୍ ଚାରି ପାଞ୍ଚଟି ଆଉ ରହିଛି, ତାର କାମ ସରିଗଲେ, ଷ୍ଟିଲ୍ ଗାର୍ଡ଼ର କାମ ସରିଗଲେ ଜାନୁଆରୀ ମଧ୍ୟ ଆମେ ସେ ବ୍ରିଜକୁ ଇନାଗୁରେସନ୍ କରିଦେଇପାରିବୁ।
ଦୀର୍ଘ ବର୍ଷ ପରେ ବି ସରୁନି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଗୁରୁପ୍ରିୟା ସେତୁର କାମ। କେବେ ସାକାର ହେବ ବିଚ୍ଛିନ୍ନାଞ୍ଚଳବାସୀଙ୍କ ସ୍ୱପ୍ନ? ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଓ ଭୁବନେଶ୍ୱରରୁ ଥବୀର ସାମଲ, ETV news. Bulletin ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ହାତ ଛାଡ଼ି ପଦ୍ମ ଧରିଲେ ଲୁଲୁଙ୍କ ପରିବାର। କଂଗ୍ରେସରେ ଲୁଲୁଙ୍କ ପ୍ରତି ହୋଇଥିବା ବିଚାରକୁ ନେଇ ବର୍ଷିଲେ ଉପାସନା ଓ ଲଳିତେନ୍ଦୁ। ନବୀନ ସରକାରକୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଖଣି ଚିଟଫଣ୍ଡ ଦୁର୍ନୀତିରେ ବିତର୍କ ପାଇଁ ଆହ୍ୱାନ। ମୁଦ୍ରା ଯୋଜନାରେ ରାଜ୍ୟରୁ 66 ଲକ୍ଷ ହିତାଧିକାରୀ। ରାଜ୍ୟ ସରକାରଙ୍କ କାର୍ଯ୍ୟକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। କହିଲେ ଆହୁରି ବଢ଼ିବେ ଋଣଗ୍ରହୀତା। ସୁଧ କମାଇବାକୁ ସଂସଦୀୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷଙ୍କ ଦାବି। ଠିକାଦାର ବଣ୍ଟି ଅଗ୍ରୱାଲଙ୍କ କଳା ସାମ୍ରାଜ୍ୟର ଗୁମର। ଚକୋଲେଟ୍ ବେପାରୀରୁ ପାଲଟିଛନ୍ତି କୋଟିପତି କଣ୍ଟ୍ରାକ୍ଟର। ଗିରଫ ପାଇଁ ପଛରେ ପଡ଼ିଛି କଳାହାଣ୍ଡି ପୋଲିସ। କୁନ୍ଦୁଲି ଦୁଷ୍କର୍ମକାରୀଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚର ତନାଘନା। ପୀଡ଼ିତାଙ୍କ ସୁରକ୍ଷା ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ଭେଟିଲା ମହିଳା କମିଶନ ଟିମ୍। ମେଡିକାଲରେ ଡାକ୍ତରଙ୍କ ସହ ଆଲୋଚନା। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀଙ୍କ ଅପହରଣରେ ଟ୍ୱିଷ୍ଟ। ବାପାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଅପହୃତା। ରିମାଣ୍ଡରେ ଅଭିଯୁକ୍ତ ଶିକ୍ଷକ। ଏବଂ ସରିଗଲା ସେପ୍ଟେମ୍ବର, ପୁଣି ଜାନୁଆରୀକୁ ଲକ୍ଷ୍ୟ। ଗୁରୁପ୍ରିୟା ସେତୁର ନିମ୍ନମାନର କାମ ଓ ବିଳମ୍ବକୁ ନେଇ ଅଡୁଆରେ ପୂର୍ତ୍ତ ବିଭାଗ। କେବେ ସରିବ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ? ଆମେ ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।